ବାଲେଶ୍ବର ସହରରେ ପାଗଳା କୁକୁର ଆତଙ୍କ। ଆହତ ହେଲେଣି 40ରୁ ଅଧିକ ଲୋକ। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାପରେ ଉତ୍ତ୍ୟକ୍ତ ଲୋକେ ପାଗଳ କୁକୁରକୁ ପିଟି ପିଟି ମାରି ଦେଇଛନ୍ତି। ସୂଚନା ଅନୁସାରେ ବାଲେଶ୍ବର ସହରର 4 ନମ୍ବର ୱାର୍ଡର ପୁଲବଜାର, ଖୁଆଜାବାଗ, କସାବ ମହଲ୍ଲା, ବାଲୁବଜାର, ରେଜାଉଲ୍ଲା ଲେନ୍, ମୁନିପଦା ଆଦି ଅଞ୍ଚଳରେ ଏହି ପାଗଳା କୁକୁର ହଠାତ୍ ଆସି ଲୋକଙ୍କୁ କାମୁଡ଼ିଥିଲା। ଲୋକମାନେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। କୁକୁରର ଏମିତି ଉତ୍ପାତ ଦେଖି ଲୋକମାନେ ଛାନିଆ ହୋଇଯାଇଥିଲେ। ବାଲେଶ୍ବରରେ ପାଗଳା କୁକୁରର ଆତଙ୍କ, 40ରୁ ଅଧିକ ଲୋକ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଲୋକମାନେ ପାଗଳା କୁକୁରକୁ ପିଟି ପିଟି ମାରି ଦେଇଛନ୍ତି ମଧ୍ୟ। ବାଲେଶ୍ବର ସହରରେ ଏଭଳି ଉତ୍ପାତ ଦେଖିବାକୁ ମିଳିଥିଲା ପାଗଳା କୁକୁରର। ଅଧିକ ସୂଚନା ପାଇଁ ସୁକାନ୍ତ ଦାସ ଆମ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ସୁକାନ୍ତ, କେତେ ଜଣ ପାଖାପାଖି ଆହତ ହୋଇଛନ୍ତି କୁକୁର ଆକ୍ରମଣରେ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଯଦି କହିବା ପାଗଳା କୁକୁର ଆତଙ୍କରେ ବର୍ତ୍ତମାନ ପାଖାପାଖି 40 ଜଣ ପାଖାପାଖି ଆହତ ହୋଇଛନ୍ତି। ଆଉ ତ ସମସ୍ତଙ୍କ ଯଦି କଥା କହିବା, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। କିନ୍ତୁ ଯେଭଳି ଭାବେ ସକାଳଠୁ ଗୋଟେ ପାଗଳ କୁକୁରର ଆତଙ୍କ ବର୍ତ୍ତମାନ ନୀଳଗିରି, ସରି, ଯୋଉ ବାଲେଶ୍ୱର ଅଞ୍ଚଳରେ ଯୋଉ 4 ନମ୍ବର ୱାର୍ଡରେ ଦେଖିବାକୁ ମିଳିଥିଲା, ତାହା ସମସ୍ତଙ୍କୁ ଏକ ଭୟର ବାତାବରଣ ସୃଷ୍ଟି କରିଦେଲା। ସମସ୍ତେ ଭୟରେ ଥିଲେ ଏବଂ ଏକ ପ୍ରକାର ଯୋଉ ଲୋକମାନେ ଛାନିଆ ହେଇ ପଡିଥିଲେ। କିଭଳି ପାଗଳା କୁକୁରଠୁ ବଞ୍ଚିବେ ସେ ନେଇ ମଧ୍ୟ ଲୋକେ ନିଜକୁ ନିଜେ ତିଆରି ହେଇ ପଡୁଥିଲେ। ଘରୁ ବାହାରିବା ମଧ୍ୟ ଅସମ୍ଭବ ହେଇ ପଡୁଥିଲା। ଏହାରି ସ୍ଥଳେ କିଛି ଯୋଉ ସ୍ଥାନୀୟ ଲୋକ ଥିଲେ, ଇଏ ପାଗଳ କୁକୁରଟାକୁ ମାରି ଦେଇଥିବାର ଯାହା ସୂଚନା ରହିଛି। ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ରହିଛି। ଯୋଉ ବ୍ୟକ୍ତିମାନେ ଯୋଉ ଆହତ ଯୋଉ ଯୁବକ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ଯୋଉମାନେ ଆହତ ହୋଇଛନ୍ତି, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଯୋଉ ଚିକିତ୍ସାଳୟ ଅଛି, ଚିକିତ୍ସାଳୟରେ ଏବେ ଭର୍ତ୍ତି କରାଯାଇଛି। ଏମାନେ ସେମାନଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ସେମାନେ ଏବେ ସ୍ଥିର ରହିଥିବା କଥା ଯାହା ସୂଚନା ରହିଛି।
ସୁକାନ୍ତ, ଗୋଟିଏ କୁକୁର ପାଗଳା ଥିଲା ନା ଅନ୍ୟ କୁକୁର ମଧ୍ୟ ପାଗଳା ଥିବା କିଛି ଅନୁମାନ କରାଯାଉଛି?
ନାଇଁ, ବର୍ତ୍ତମାନ ଯାହା ରହିଛି, ଗୋଟିଏ କୁକୁର ପ୍ରତ୍ୟେକ ଘର ସାମ୍ନା ଦେଇ ବୁଲିବା ଏବଂ ଲୋକଙ୍କୁ ଦେଖିବା ମାତ୍ରେ ହିଁ ଲୋକଙ୍କୁ କାମୁଡିବା ପାଇଁ ଗୋଡେଇବା। କିନ୍ତୁ ଅନ୍ୟ କୁକୁରରେ ଯାହା ରହିଛି, କିନ୍ତୁ ଗୋଟିଏ କୁକୁର କାମୁଡୁଥିବାର ଯାହା ସୂଚନା ରହିଛି। ଅନ୍ୟ ତ ସେମିତି କିଛି ଯାହା ଅନ୍ୟ କୁକୁର ରହିଛନ୍ତି, ସେମାନଙ୍କର କିଛି ପାଗଳାମି ନଥିବାର କଥା ଯାହା ସୂଚନା ରହିଛି। କିନ୍ତୁ ଗୋଟିଏ କୁକୁର ବା ଲୋକଙ୍କ ଘର ସାମ୍ନାକୁ ଯିବା ଏବଂ ଲୋକଙ୍କୁ ଦେଖିବା ମାତ୍ରେ ହିଁ କ୍ଷଣିକ ସ୍ତରରେ ହିଁ ଲୋକଙ୍କୁ କାମୁଡିବାକୁ ଗୋଡେଇବାର ଯାହା ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ।